ଦୋହଲାଇ ଦେଲା ବିଶାଳ ଟର୍ଣ୍ଣାଡୋ। ଭୟଙ୍କର ପବନରେ ଖିନଭିନ ହେଲା ଚୀନ। ଉଡ଼ିଗଲା ଛାତ, ଉଡ଼ିଗଲା ବଡ଼ ବଡ଼ ଘର, ଭାଙ୍ଗିଲା ଟାୱାର, 100 ଫୁଟ ଉଠିଗଲା ଟ୍ରକ୍। ମହିଳାଙ୍କୁ ଉଡ଼େଇ ନେଇ କଚାଡ଼ି ଦେଲା ପବନ। ସୁ ସୁ ଗର୍ଜନ, ରାକ୍ଷସ ପରି ମାଡ଼ି ଆସିଲା ପବନ। ଆକାଶକୁ ଉଠିଲା ନଦୀର ପାଣି, ଉଡ଼ିବାକୁ ଲାଗିଲା ଗୋଟେ ପରେ ଗୋଟେ ଘର। ଛାତ ଉଡ଼ିଗଲା, ଗାଡ଼ି ଉଡ଼ିଗଲା, ଘର ଭାଙ୍ଗିଗଲା। ରେଷ୍ଟୁରାଣ୍ଟରେ ପବନ ପଶି ଖିନଭିନ କରିଦେଲା। ଚାହୁଁ ଚାହୁଁ ବିଶାଳ ଟର୍ଣ୍ଣାଡୋ ଚୀନକୁ ପୁରା କବ୍ଜା କରିନେଲା। 100 ଫୁଟ ଦୂରକୁ ଉଡ଼ିଗଲା ଟ୍ରକ୍। ମହିଳାଙ୍କୁ କଚାଡ଼ି କଚାଡ଼ି ମାରିଦେଲା ପବନ। ଦୋହଲିଗଲା ବି ଦାମୀ ଲୋକଙ୍କ ଆକାଶ ଛୁଆଁ ଅଟ୍ଟାଳିକା। କେହି ତିଷ୍ଠିଲେନି। ଘରଦ୍ୱାର, ରାସ୍ତାଘାଟ, ଗାଡ଼ି ମଟର ସବୁକିଛି ଉଡ଼ିବାକୁ ଲାଗିଲା। ସ୍ଥିତି ଏମିତି ହେଲା, ଟର୍ଣ୍ଣାଡୋର ଆଁରେ ପଶି ପୁରା ହୁବାଇ ହୁଲସ୍ତୁଲ ହୋଇଗଲା। ରାତି 8:30ରେ ମାଡ଼ି ଆସିଥିବା ଏହି ମହାପ୍ରଳୟ ତାଣ୍ଡବ ରଚିବା ପୂର୍ବରୁ ମାହୋଲ ପୁରା ଶାନ୍ତ ଥିଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। କିଏ ହୋଟେଲରେ ଖାଉଥିଲା ତ କିଏ ରାସ୍ତାରେ ଯାଉଥିଲା। ହୁବାଇକୁ ଚୀନର ସବୁଠାରୁ ଦାମୀ ଏବଂ ବିକଶିତ ଅଞ୍ଚଳ କୁହାଯାଉଥିବା ବେଳେ ଟର୍ଣ୍ଣାଡୋର ଗୋଟିଏ ଶକ୍ତିଶାଳୀ ଝଟକାରେ ସବୁକିଛି ମାଟିରେ ମିଶିଗଲା। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିଥିବା ବେଳେ ପ୍ରଳୟ ଆଗରେ ଯିଏ ପଡ଼ିଲା ସିଏ ଶୂନ୍ୟ ଶୂନ୍ୟରେ ଉଡ଼ିଗଲା। ଭୟଙ୍କର ଟର୍ଣ୍ଣାଡୋରେ ସଦର୍ନ ଏବଂ ସେଣ୍ଟ୍ରାଲ ଚୀନ ବହୁ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ 5000 ପାଖାପାଖି ଘର ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ସେହିପରି 15,000 ଲୋକ କ୍ଷୟକ୍ଷତିର ଶିକାର ହୋଇଛନ୍ତି। 300ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ବେଳେ ଇତିମଧ୍ୟରେ 17 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଟର୍ଣ୍ଣାଡୋ ପରବର୍ତ୍ତୀ ବନ୍ୟା ଫଳରେ ମୃତ୍ୟୁ ସଂଖ୍ୟା 40 ଟପିଛି। ସେପଟେ ଭୟଙ୍କର ଭୂସ୍ଖଳନ ଏବଂ ବନ୍ୟାରେ ଖାଣ୍ଟି ହେଉଛି ଚୀନ। ପ୍ରବଳ ବନ୍ୟା ଫଳରେ ରାସ୍ତା ସବୁ ନଈ ପାଲଟି ଯାଇଛି ଏବଂ ପାଣିରେ ଫଣା ଟେକି ସାପ ବୁଲୁଥିବାର ଦୃଶ୍ୟ ଏବେ ସବୁ ସାମ୍ନାକୁ ଆସୁଛି। Bureau report, Argus digital.